ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା ପୁସ୍ତକ 31 ପର୍ବରୁ ଆରମ୍ଭ କରି 34 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ଏହି ପର୍ବଗୁଡ଼ିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ କିଛି ଦୃଷ୍ଟି ଦେବା ଓ ତହିଁରୁ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ଏହି 31 ପର୍ବରୁ 34 ପର୍ବ ମଧ୍ୟରେ ଆମେ ବିଶେଷ କରି ମୋଶାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା ଓ ତାହାଙ୍କର ମୃତ୍ୟୁ ପୂର୍ବରୁ ସେ କିପରି ଶେଷଥର ପାଇଁ ଇସ୍ରାଏଲ୍ ସନ୍ତାନଗଣକୁ ଉପଦେଶ ଦେଇ ଓ ସାନ୍ତ୍ୱନା ଦେଇ ଈଶ୍ୱରଙ୍କର ବକ୍ତବ୍ୟ କଥା ଉଲ୍ଲେଖ କରନ୍ତି ତାହା ଦେଖିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ମୋଶାଙ୍କର ଅନ୍ତିମ ସମୟ ଆସି ଉପସ୍ଥିତ ହୋଇଅଛି ଓ ସେ ସେହି କିଣାନ ଦେଶରେ ପ୍ରବେଶ କରିବାକୁ ଯାଉନାହାନ୍ତି, ମାତ୍ର ତାହାଙ୍କ ପଦରେ ଯିହୋଶୂୟ ଇସ୍ରାଏଲ୍ ସନ୍ତାନଗଣର ନେତୃତ୍ୱ ନେଇ ସେହି ଜର୍ଦ୍ଦନ ପାର ହୋଇ କିଣାନ ଦେଶରେ ପ୍ରବେଶ କରିବା ପାଇଁ ଯାଉଅଛନ୍ତି। ମାତ୍ର ସେମାନେ ସେହି କିଣାନ ଦେଶ ଅଭିମୁଖେ ଅଗ୍ରସର ହେବା ପୂର୍ବରୁ ମୋଶାଙ୍କର ମୃତ୍ୟୁ ଘଟୁଅଛି। ତେବେ 31 ପର୍ବର ପ୍ରଥମ ଦୁଇ ପଦରେ ଦେଖନ୍ତୁ ଏହିପରି ଲେଖା ଅଛି, ଅନନ୍ତର ମୋଶା ଯାଇ ସମୁଦାୟ ଇସ୍ରାଏଲକୁ ଏହି କଥା କହିଲେ। ପୁଣି ସେ ସେମାନଙ୍କୁ କହିଲେ, ଆଜି ମୋହର ବୟସ 120 ବର୍ଷ, ମୁଁ ଆଉ ବାହାରେ ଭିତରେ ଯାଇ ଆସିପାରୁନାହିଁ। ଆଉ ସଦାପ୍ରଭୁ ମୋତେ କହିଅଛନ୍ତି, ତୁମ୍ଭେ ଏହି ଜର୍ଦ୍ଦନ ପାର ହୋଇ ଯିବ ନାହିଁ। ଦେଖନ୍ତୁ, ମୋଶା ତାହାଙ୍କ ନିଜ ବିଷୟ ନେଇ ଦୁଇଟି ବିଷୟ ପ୍ରକାଶ କରନ୍ତି। ପ୍ରଥମତଃ ସେ ତାହାଙ୍କର ବୟସ ସୀମା ପ୍ରକାଶ କରି ତାହାଙ୍କର ବାର୍ଦ୍ଧକ୍ୟ ଅବସ୍ଥାକୁ ପ୍ରକାଶ କରନ୍ତି ଓ ଦ୍ୱିତୀୟତଃ ସେ ଯେ ସେହି ଜର୍ଦ୍ଦନ ନଦୀ ପାର ହୋଇ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ଯାଉନାହାନ୍ତି, ମାତ୍ର ତାହାଙ୍କ ପଦରେ ଈଶ୍ୱର ଯେ ଆଉ ଜଣେ ନେତାଙ୍କୁ ମନୋନୀତ କରି ସେମାନଙ୍କର ନେତା ହିସାବରେ ପଠାଇବାକୁ ଯାଉଅଛନ୍ତି ତାହା ପ୍ରକାଶ କରନ୍ତି। କାରଣ ଆପଣ ଯଦି ଏହି 31 ପର୍ବର 3 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେ ଇସ୍ରାଏଲ୍ ସନ୍ତାନଗଣକୁ ସାନ୍ତ୍ୱନା ଓ ଧୈର୍ଯ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଯିହୋଶୂୟଙ୍କୁ ମଧ୍ୟ ସାନ୍ତ୍ୱନା ଓ ଧୈର୍ଯ୍ୟ ତଥା ଉତ୍ସାହ ପ୍ରଦାନ କରନ୍ତି। କାରଣ ଯିହୋଶୂୟ ତାଙ୍କ ପଦରେ ନେତୃତ୍ୱ ନେଇ ଇସ୍ରାଏଲ୍ ସନ୍ତାନଗଣକୁ ସେହି କିଣାନ ଦେଶରେ ପ୍ରବେଶ କରାଇବା ପାଇଁ ଯାଉଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ ଯେ ମୋଶା ଯିହୋଶୂୟଙ୍କୁ ନେତା ରୂପେ ମନୋନୀତ କରୁନାହାନ୍ତି, ମାତ୍ର ଈଶ୍ୱର ମନୋନୀତ କରୁଅଛନ୍ତି, ଯେପରି ଯିହୋଶୂୟ ଇସ୍ରାଏଲ୍ ସନ୍ତାନଗଣକୁ ସେହି ଜର୍ଦ୍ଦନ ନଦୀ ପାର କରାଇ ସେହି କିଣାନ ଦେଶରେ ସେମାନଙ୍କୁ ପ୍ରବେଶ କରାନ୍ତି ଓ ସେମାନଙ୍କର ନେତୃତ୍ୱ ନିଅନ୍ତି। ଏଠାରେ ଆମମାନଙ୍କୁ ଏକ ମହତ୍ ଶିକ୍ଷା ମିଳେ ଯେ ଈଶ୍ୱର ତାହାଙ୍କର ନିରୂପିତ ସମୟରେ ତାହାଙ୍କର ଉଦ୍ଦେଶ୍ୟକୁ ସାଧନ କରିବା ନିମନ୍ତେ ତାହାଙ୍କର ଲୋକମାନଙ୍କୁ ବ୍ୟବହାର କରନ୍ତି। ମାତ୍ର ଯେତେବେଳେ ମନୁଷ୍ୟ ନିମନ୍ତେ ସେହି କାର୍ଯ୍ୟର ସମୟ ସମ୍ପୂର୍ଣ୍ଣ ହୋଇଯାଏ, ସେତେବେଳେ ଈଶ୍ୱରଙ୍କ କାର୍ଯ୍ୟ ଚାଲୁ ରହିଥାଏ। ମୋଶାଙ୍କର ଯଦିଓ ସେହି କାର୍ଯ୍ୟର ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ମାତ୍ର ଈଶ୍ୱର ଯିହୋଶୂୟଙ୍କୁ ସେଥି ନିମନ୍ତେ ପ୍ରସ୍ତୁତ କଲେ, ଯେପରି ଈଶ୍ୱରଙ୍କର ଅଭିମତ ସଫଳ ହୋଇପାରେ। ତେଣୁକରି ଆମେ ସେଥି ନିମନ୍ତେ ଦୁଃଖିତ ହେବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଉପରେ ନିଜକୁ ସମର୍ପଣ କରି ତାହାଙ୍କର ଇଚ୍ଛାକୁ ଗ୍ରହଣ କରିନେବା ଆବଶ୍ୟକ। ମୋଶା ସେଥିପାଇଁ ଦୁଃଖିତ ନଥିଲେ, ମାତ୍ର ସେ ଈଶ୍ୱରଙ୍କ ଇଚ୍ଛାକୁ ମାନି ନେଇଥିଲେ। ଆଜି ଆମମାନଙ୍କ ଜୀବନରେ ଏହିପରି ମନୋଭାବ ରହିବା ଉଚିତ, ଯେପରି ଆମେ ନିଜର ଇଚ୍ଛା ଅନୁଯାୟୀ ନ ଚାଲି ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ନିମନ୍ତେ ଈଶ୍ୱରଙ୍କ ଇଚ୍ଛାକୁ ମାନିନେଉ। କିନ୍ତୁ ଅନେକ ସମୟରେ ଆମେ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ପ୍ରତି ଦୃଷ୍ଟି ଦେଇ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତାହାଙ୍କର କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁ, କିନ୍ତୁ ତାହା ଆମମାନଙ୍କ ଜୀବନରେ ଦେଖା ନଯାଉ। ମାତ୍ର ସଦାସର୍ବଦା ଏହି ପ୍ରାର୍ଥନା କରୁ, ପ୍ରଭୁ ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଏହାପରେ ଏହି 31 ପର୍ବର 9 ପଦରେ ଦେଖନ୍ତୁ ଏହିପରି ଲେଖା ଅଛି, ଅନନ୍ତର ମୋଶା ଏହି ବ୍ୟବସ୍ଥା ଲେଖି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ବାହକ ଲେବୀୟ ଯାଜକମାନଙ୍କୁ ଓ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗଙ୍କଠାରେ ସମର୍ପଣ କଲେ। ଆପଣଙ୍କର ମନେଥିବ ଯେ ଏହି ଦ୍ୱିତୀୟ ବିବରଣ ପୁସ୍ତକର ଆରମ୍ଭରେ ଏହିପରି ଲେଖା ଅଛି, ମୋଶା ସମୁଦାୟ ଇସ୍ରାଏଲଙ୍କୁ ଏହିସବୁ କଥା କହିଲେ। ମାତ୍ର ଏଠାରେ ଆପଣ ଦେଖିବେ ମୋଶା ଏହି ବ୍ୟବସ୍ଥା ଲେଖିଲେ, କାରଣ ପ୍ରକୃତରେ ମୋଶା ଏହି ସମସ୍ତ ବ୍ୟବସ୍ଥା ଲେଖିଥିଲେ। ପବିତ୍ର ବାଇବଲର ପ୍ରଥମ 5ଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲିଖିତ ହୋଇଥିଲା ଓ ଯାହା ଯାହା ଘଟିବ ବୋଲି ଈଶ୍ୱର ପୂର୍ବରୁ ମୋଶାଙ୍କ ଦ୍ୱାରା ପ୍ରକାଶ କରିଥିଲେ ତାହା ଘଟିଅଛି ଓ ଇସ୍ରାଏଲ୍ ସନ୍ତାନଗଣଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି। ଏପରିକି ଏହି ସମୟରେ ଯେତେବେଳେ ଇସ୍ରାଏଲ୍ ସେହି କିଣାନ ଦେଶରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣ ବୋଧହୁଏ ଭାବୁଥିବେ ଯେ ଯଦି ସେମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବାରେ ବିଫଳ ହୁଅନ୍ତି, ତାହେଲେ ଈଶ୍ୱର ସେମାନଙ୍କୁ ସେହି ଦେଶରେ ପ୍ରବେଶ କରାଇବେ ନାହିଁ। ଆଉ ପ୍ରକୃତରେ ସେହି ସମସ୍ତ ବିଷୟ ଯେ ସେମାନଙ୍କ ଜୀବନରେ ଘଟିବାକୁ ଯାଉଅଛି ତାହା ଈଶ୍ୱର ମୋଶାଙ୍କୁ ପୂର୍ବରୁ ପ୍ରକାଶ କରିଦିଅନ୍ତି, ଯାହାକି ଆପଣ ଏହି 31 ପର୍ବର 14 ପଦରୁ 18 ପଦ ମଧ୍ୟରେ ଦେଖିବାକୁ ପାରିବେ। ସେମାନେ ଯେ ସେହି ଦେଶରେ ପ୍ରବେଶ କରି ଈଶ୍ୱରଙ୍କଠାରୁ ବିମୁଖ ହୋଇ ପ୍ରତିମା ପୂଜା ଓ ବ୍ୟଭିଚାରରେ ଆସକ୍ତ ହେବେ ଓ ଅନେକ ଅମଙ୍ଗଳ ତଥା କ୍ଲେଶର ସମ୍ମୁଖୀନ ହେବେ, ତାହା ଈଶ୍ୱର ପୂର୍ବରୁ ପ୍ରକାଶ କରିଦିଅନ୍ତି। କାରଣ ଈଶ୍ୱର ଆମମାନଙ୍କର ଦୁର୍ବଳତା ସବୁ ଜାଣନ୍ତି। ଆମମାନଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଅଛି ତାହା ସେ ଜାଣନ୍ତି। ଆମେ ନିଜକୁ ଯେତେ ଧାର୍ମିକ ଦେଖାଇ ହେଲେ ମଧ୍ୟ ସେ ଆମମାନଙ୍କର ବିଫଳତା ଜାଣନ୍ତି, ଯେପରି ସେଦିନ ସେ ପିତରଙ୍କୁ ତାହା ଜଣାଇ ଦେଇଥିଲେ। ତେଣୁକରି ପ୍ରିୟ ବନ୍ଧୁ, ଆପଣ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ତାଙ୍କଠାରେ ବିଶ୍ୱସ୍ତ ଦେଖାଯିବାକୁ ପାରନ୍ତି, ଏଥିନିମନ୍ତେ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରନ୍ତୁ, ତାହେଲେ ସେ ଆପଣଙ୍କୁ ସମସ୍ତ ପତନରୁ ରକ୍ଷା କରିବେ।
ଏହାପରେ ଏହି 31 ପର୍ବର 19 ପଦରୁ 22 ପଦ ମଧ୍ୟରେ ଈଶ୍ୱର ମୋଶାଙ୍କୁ ଏକ ଗୀତ ଲେଖି ଇସ୍ରାଏଲ୍ ସନ୍ତାନଗଣକୁ ଶିଖାଇବା ପାଇଁ କହନ୍ତି, ଯାହାକି ସେମାନଙ୍କ ନିମନ୍ତେ ଏକ ଜାତୀୟ ସଙ୍ଗୀତ ସ୍ୱରୂପ ଥିଲା ଓ ଏହି ଗୀତ ସେମାନଙ୍କ ନିମନ୍ତେ ଏକ ସାକ୍ଷ୍ୟ ସ୍ୱରୂପ ଥିଲା, ଯେପରି ଏହି ଗୀତ ସେମାନଙ୍କର ପତନ ସମୟରେ ସେମାନଙ୍କ ପ୍ରତି ଏକ ସାକ୍ଷ୍ୟ ସ୍ୱରୂପ ହେବ ଓ ସେମାନଙ୍କୁ ପୁନର୍ବାର ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରିବ। ତେବେ ସେହି ଗୀତ କିପରି ଥିଲା ତାହା ଆମେ 32 ପର୍ବରେ ଦେଖିବାକୁ ଯିବା। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଆମମାନେ ଈଶ୍ୱରଙ୍କ ସ୍ତୁତି ଓ ପ୍ରଶଂସା କରିବାକୁ ଯାଇ ଯେଉଁ ସମସ୍ତ ସଙ୍ଗୀତ ଗାନ କରୁ, ତାହା ବାସ୍ତବରେ ଆମମାନଙ୍କର ଆତ୍ମିକ ଜୀବନ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବା ଉଚିତ ଓ ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବାରେ ସହାୟକ ହେବା ଉଚିତ। ଦେଖନ୍ତୁ, ଏହି 31 ପର୍ବର 24ରୁ 26 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ସମାପ୍ତି ପର୍ଯ୍ୟନ୍ତ ଏହି ବ୍ୟବସ୍ଥାର ସକଳ ବାକ୍ୟ ପୁସ୍ତକରେ ଲେଖି ସାରିଲା ଉତ୍ତାରେ ମୋଶା ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ବାହକ ଲେବୀୟମାନଙ୍କୁ ଆଜ୍ଞା ଦେଇ କହିଲେ, ତୁମେମାନେ ଏହି ବ୍ୟବସ୍ଥା ପୁସ୍ତକ ନେଇ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ପାଖରେ ରଖ, ତାହା ସେହି ସ୍ଥାନରେ ତୁମ୍ଭ ପ୍ରତିକୂଳରେ ସାକ୍ଷୀ ସ୍ୱରୂପ ହୋଇ ରହିବ। ତେବେ ଏଥିରୁ ଜଣାଯାଏ ଯେ ଏହି ବ୍ୟବସ୍ଥା ପୁସ୍ତକ ମୋଶାଙ୍କ ଦ୍ୱାରା ଲିଖିତ ହୋଇଥିଲା ଓ ଏହା ଆକ୍ଷରିକ ଭାବେ ମଧ୍ୟ ସଫଳ ହେଲା, କାରଣ ଭବିଷ୍ୟତରେ ସେମାନଙ୍କ ଜୀବନ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ତାହା ଜାଣି ମୋଶା ସେମାନଙ୍କ ନିମନ୍ତେ ଲିଖିତ ଆକାରରେ ବ୍ୟବସ୍ଥା ପ୍ରଦାନ କରନ୍ତି, ଯେପରି ତାହା ସେମାନଙ୍କ ପ୍ରତି ସାକ୍ଷୀ ସ୍ୱରୂପ ହୋଇ ରହିବ। ଏହାପରେ ଏହି 31 ପର୍ବର 27ରୁ 30 ପଦରେ ଆପଣ ଦେଖିବାକୁ ପାରିବେ ଯେ ମୋଶା ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କୁ ଡାକି ସେମାନଙ୍କୁ ତାଙ୍କର ମୃତ୍ୟୁ ପୂର୍ବରୁ ଏହି ସମସ୍ତ ବ୍ୟବସ୍ଥା ବିଷୟ ନେଇ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଓ ସେ ସେମାନଙ୍କର ପତନ ବିଷୟ ନେଇ ପୂର୍ବରୁ ସେମାନଙ୍କୁ ଜଣାଇ ଦିଅନ୍ତି, ଯାହାକି ସେମାନଙ୍କ ଜୀବନରେ ବାସ୍ତବରେ ଘଟିଲା ଓ ଏହା ଆଜି ଆମମାନଙ୍କ ଜୀବନରେ ମଧ୍ୟ ଘଟୁଅଛି। କାରଣ ଈଶ୍ୱର ତାହା ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ତାହାଙ୍କ ବିନା ମନୁଷ୍ୟ କେବେ ହେଲେ ଏହି ଜଗତରେ ଏକ ଧାର୍ମିକ ଜୀବନଯାପନ କରିପାରିବ ନାହିଁ। ତେଣୁ ଆସୁ ତାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ସହ ସଂଯୁକ୍ତ ରହି ତାହାଙ୍କ ଧାର୍ମିକତା ଦ୍ୱାରା ଏହି ଜଗତରେ ଏକ ଧାର୍ମିକ ଜୀବନଯାପନ କରିବାକୁ ଚେଷ୍ଟା କରୁ, ଯାହାଫଳରେ ଆମେ ଈଶ୍ୱରଙ୍କର ସନ୍ତାନ ରୂପେ ଗଣିତ ହୋଇ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ତେବେ ଏଠାରେ ଆମେ 31 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 32 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 32 ପର୍ବରେ ଆମେ ସେହି ଗୀତ ଯାହାକି ମୋଶା ନିଜେ ଲେଖିଥିଲେ ତାହା ଦେଖିବା ଓ ଏହି ଗୀତର ମୁଖ୍ୟ ବିଷୟବସ୍ତୁ ଉପରେ ଆମେ ଟିକେ ଦୃଷ୍ଟି ଦେବା, କାରଣ ଏହି ଗୀତ ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ୍ ସନ୍ତାନଗଣକୁ ପ୍ରଦାନ କରିଥିଲେ, ଯେପରି ସେମାନେ ନିଜେ ତାହା ଗାଇବା ସଙ୍ଗେ ସଙ୍ଗେ ନିଜର ସନ୍ତାନମାନଙ୍କୁ ତାହା ଶିଖାଇବେ। ତେବେ ବର୍ତ୍ତମାନ ଯେପରି ଗୀତ ଲେଖାଯାଉଅଛି ବା ଯେଉଁ ଶୈଳୀରେ ଲେଖାଯାଉଅଛି, ସେତେବେଳେ ଏହି ପ୍ରକାର ଶୈଳୀରେ ଗୀତ ଲେଖାଯାଉନଥିଲା, ମାତ୍ର ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ସ୍ୱତନ୍ତ୍ର ପ୍ରଣାଳୀରେ ଗୀତ ରଚନା କରାଯାଉଥିଲା। ଯଦିଓ ଏହି 32 ପର୍ବଟି ଗୀତ ବୋଲି ଜଣାଯାଏ ନାହିଁ, ମାତ୍ର ଏହା ସେହି ସମୟ ନିମନ୍ତେ ଏକ ଗୀତ ଆକାରରେ ଇସ୍ରାଏଲ୍ ଲୋକମାନେ ଗାଉଥିଲେ। ତେବେ ସେହି ଗୀତ ରଚନାର ଶୈଳୀ ବା ସ୍ୱର ମୁଖ୍ୟ ଆଲୋଚନାର ବିଷୟ ନୁହେଁ, ମାତ୍ର ତହିଁର ବିଷୟବସ୍ତୁ ହେଉଛି ମୁଖ୍ୟ ବିଷୟ। ତେବେ 32 ପର୍ବର ପ୍ରଥମ ଚାରିପଦରେ ଆମେ ଏହି ଗୀତର ଭୂମିକା ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଏହି ପ୍ରଥମ ଚାରିପଦରେ ଆମେ ଏକ ଆହ୍ୱାନର ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ଈଶ୍ୱର ତାହାଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ ଆହ୍ୱାନ କରନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ ତୃଷିତ ଆତ୍ମାକୁ ପରିତୃପ୍ତ କରେ ଓ ଏକ ନିରାଶାର ହୃଦୟରେ ଆଶାର ସଞ୍ଚାର କରେ ଓ ଏକ କଳୁଷିତ ହୃଦୟକୁ ଶୁଚି କରି ପବିତ୍ର ତଥା ପରିଷ୍କୃତ କରେ। ଈଶ୍ୱର ଚାହାନ୍ତି ଈଶ୍ୱରଙ୍କ ବାକ୍ୟ ଯେପରି ଆମର ହୃଦୟକୁ ସେହି ବୃଷ୍ଟି ପରି ଓ ଶିଶିର ପରି ଆସି ଆମର ତୃଷିତ ପ୍ରାଣକୁ ସିକ୍ତ କରି ଆମର ଜୀବନକୁ ପରିଷ୍କାର କରି ଈଶ୍ୱରଙ୍କ ନିମନ୍ତେ ପବିତ୍ର କରି ରଖେ ଓ ସତେଜ କରି ରଖେ, ଯେପରି ଆମମାନଙ୍କର ସେବା ପୂଜା ଆରାଧନା ତାହାଙ୍କ ନିକଟରେ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଗୃହୀତ ହେବାକୁ ପାରେ। ଚାରିପଦରେ ଏହିପରି ଲେଖା ଅଛି, ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ, ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି। ଆପଣ ଦେଖନ୍ତୁ ଏହି ଗୀତରେ ଈଶ୍ୱର କିପରି ଭାବେ ପ୍ରଶଂସିତ ହୁଅନ୍ତି। ଏହି ଅଂଶରେ ଯେଉଁ ଶୈଳ ଶବ୍ଦଟି ବ୍ୟବହାର କରାଯାଇଅଛି, ତାହା ଏହି ଗୀତରେ ପ୍ରାୟ 7 ଥର ବ୍ୟବହାର କରାଯାଇଅଛି। ତେବେ ସେହି ଶୈଳ କିଏ? ସେହି ଶୈଳ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ଖ୍ରୀଷ୍ଟ ହେଉଛନ୍ତି ସେହି କୋଣର ପ୍ରଧାନ ପ୍ରସ୍ତର, ଯାହାକି ପ୍ରଥମ ପିତର 2 ପର୍ବର 6 ପଦରେ ଲେଖା ଅଛି। ତାଙ୍କର କାର୍ଯ୍ୟ ମଧ୍ୟ ସିଦ୍ଧ, ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ଈଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି। ପ୍ରକୃତରେ ସେ ଆଜି ଆମମାନଙ୍କ ଦ୍ୱାରା ପ୍ରଶଂସିତ ହେବା ଉଚିତ। ଆମେ ଗୀତ ମାଧ୍ୟମରେ ତାହାଙ୍କର ପ୍ରଶଂସା କରିବା ଉଚିତ। ଏହାପରେ 5 ଓ 6 ପଦରେ ଆପଣ ଦେଖିବେ ଯେ ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କର ଠାରୁ ସମସ୍ତ ଅନୁଗ୍ରହ ପାଇବା ସତ୍ତ୍ୱେ ମଧ୍ୟ ମନ୍ଦତା ପ୍ରତି ଆସକ୍ତ ହେଲେ, କାରଣ ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ପବିତ୍ର ବାଇବଲ କହେ ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ସେଥିପାଇଁ ରୋମୀୟ 6 ପର୍ବର 23 ପଦରେ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ଆଜି ଏହି ବାକ୍ୟ ମଧ୍ୟ ଆମମାନଙ୍କ ଜୀବନ ନିମନ୍ତେ ପ୍ରଯୁଜ୍ୟ, କାରଣ ଈଶ୍ୱର ସମଗ୍ର ମାନବ ଜାତିର ସୃଷ୍ଟିକର୍ତ୍ତା ଈଶ୍ୱର। ଆଜି ଆମେ ପ୍ରତ୍ୟେକ ସେହି ପାପରେ ପତିତ ହୋଇଅଛୁ ଓ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହୋଇଅଛୁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୋଇପାରିବା ନାହିଁ କି ପବିତ୍ର ଈଶ୍ୱରଙ୍କର ସହଭାଗିତା ଲାଭ କରିପାରିବା ନାହିଁ। ଏହାପରେ ଆମେ ଏହି 32 ପର୍ବର 7 ପଦରୁ 14 ପଦ ମଧ୍ୟରେ ସେହି ଗୀତର ଆଉ ଏକ ବିଷୟ ଦେଖୁଅଛୁ, ତାହା ହେଉଛି ଈଶ୍ୱରଙ୍କ ଉତ୍ତମତା। ଈଶ୍ୱର ଇସ୍ରାଏଲ ଜାତି ଓ ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କ ପ୍ରତି ଯାହା କରିଅଛନ୍ତି, ତାହା ଏହି ଅଂଶରେ ବର୍ଣ୍ଣିତ ହୋଇଅଛି। ଅର୍ଥାତ୍ ସେ ସେମାନଙ୍କର ବସତି ସ୍ଥାନ ଓ ତହିଁର ସୀମା ମଧ୍ୟ ନିରୂପଣ କଲେ, ମାତ୍ର ଇସ୍ରାଏଲ ସନ୍ତାନଗଣର ସଂଖ୍ୟାନୁସାରେ ସେ ଲୋକମାନଙ୍କର ସୀମା ସ୍ଥାପନ କଲେ। କାରଣ ଇସ୍ରାଏଲ ସନ୍ତାନଗଣ ତାହାଙ୍କର ଅଂଶ ଓ ଅଧିକାର ସ୍ୱରୂପ ଥିଲେ ଓ ଏହି ବଂଶ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପ୍ରାପ୍ତ ହେବାକୁ ଥିଲା। କେବଳ ସେତିକି ନୁହେଁ, ସେହି ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ସମୟରେ ମଧ୍ୟ ସେ ସେମାନଙ୍କର ଭାର ବହନ କଲେ ଓ ସେହି ଭୟଙ୍କର ପରିସ୍ଥିତିରୁ ସେ ସେମାନଙ୍କୁ ସୁରକ୍ଷା କଲେ। କାହିଁକି? ଯେହେତୁ ସେମାନେ ତାହାଙ୍କର ଚକ୍ଷୁର ପିତୁଳା ପରି ଥିଲେ। ଏହାପରେ 11 12 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କର ଇସ୍ରାଏଲ ସନ୍ତାନଗଣ ପ୍ରତି ଥିବା ତାଙ୍କର ବାସ୍ତବ ପ୍ରେମ ଓ ସହାୟତାର ହୃଦୟ ପ୍ରକାଶିତ ହୁଏ। ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ଛୁଆମାନଙ୍କର ଯତ୍ନ ନିଏ, ସେହିପରି ଈଶ୍ୱର ତାଙ୍କର ସନ୍ତାନମାନଙ୍କର ଯତ୍ନ ନିଅନ୍ତି। ସେ ସେମାନଙ୍କୁ ସେମାନଙ୍କର ସମସ୍ତ ଉତ୍ଥାନ ପତନ ସମୟରେ ସେମାନଙ୍କୁ ସୁରକ୍ଷା କରି ସେମାନଙ୍କର ଯତ୍ନ ନିଅନ୍ତି। ସେ ବିଭିନ୍ନ ପରିସ୍ଥିତି ତଥା ସମସ୍ୟା ମଧ୍ୟ ଦେଇ ସେମାନଙ୍କୁ ଶିକ୍ଷିତ କରାଇ ତାହାଙ୍କର ନିକଟବର୍ତ୍ତୀ କରାଇଥାନ୍ତି। ତେଣୁ ଜାଣି ରଖନ୍ତୁ ଯେ ଆପଣ ଯଦି ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରନ୍ତି, ତାହେଲେ ସେ କୌଣସି ପ୍ରକାରେ ସମସ୍ୟାରେ ତଥା ପରିସ୍ଥିତିରେ ଆପଣଙ୍କୁ ପତିତ ହେବାକୁ ଦେବେ ନାହିଁ, ବରଂ ତାହା ଅତିକ୍ରମ କରିବାକୁ ଆପଣଙ୍କୁ ଶକ୍ତି ଦେବେ ଓ ଆପଣ ଅଧିକ ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରିପାରିବେ। ମାତ୍ର ଏହାପରେ ଏହି 32 ପର୍ବର 15 ପଦରୁ 18 ପଦରେ ସେମାନଙ୍କର ପଥଭ୍ରଷ୍ଟ ହେବାର ବିଷୟ ପ୍ରକାଶ ପାଏ। ସେମାନେ ସେହି ସୁଖ ସମ୍ଭୋଗରେ ମାତି ରହି ଆପଣାର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଭୁଲିଗଲେ ଓ ଅନ୍ୟ ଦେବତାଗଣର ପଶ୍ଚାତଗାମୀ ହେଲେ। କାରଣ ମନୁଷ୍ୟ ସୁଖରେ ଈଶ୍ୱରଙ୍କୁ ଭୁଲିଯାଏ, ମାତ୍ର ଦୁଃଖରେ ଡାକ ପକାଏ। ଏହା ହିଁ ମନୁଷ୍ୟର ଦୁର୍ବଳତା। ତେଣୁକରି ଆପଣ ଦେଖିବେ 19ରୁ 25 ପଦ ମଧ୍ୟରେ ସେମାନଙ୍କ ଉପରେ କିପରି ଈଶ୍ୱରଙ୍କର ବିଚାର ଉପସ୍ଥିତ ହେଲା, ସେହି ବିଷୟ ଉଲ୍ଲେଖ କରାଯାଏ। ଈଶ୍ୱର କହନ୍ତି, ସେ ସେମାନଙ୍କଠାରୁ ଆପଣା ମୁଖ ଲୁଚାଇବେ ଓ ସେମାନଙ୍କ ନିକଟରେ ଆପଣାକୁ ପ୍ରକାଶ କରିବେ ନାହିଁ। ତାହା ହିଁ ହେଉଛି ପାପର ପରିଣାମ। କାରଣ ମନୁଷ୍ୟର ପାପ ଲାଗି ମନୁଷ୍ୟ ଆଜି ଈଶ୍ୱରଙ୍କ ସହଭାଗିତା ତଥା ଉପସ୍ଥିତିକୁ ଅନୁଭବ କରିପାରେ ନାହିଁ। କିନ୍ତୁ ତଥାପି ଈଶ୍ୱର କ୍ଷମାଶୀଳ ଓ ପ୍ରେମମୟ, ଆଉ ସେ ଚାହାନ୍ତି ସେଇ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କୁ ତାହାଙ୍କର ସେହି ସହଭାଗିତା ମଧ୍ୟରେ ଅଂଶୀ କରିବା ପାଇଁ। ଏହାପରେ ଆମେ 43ରୁ 45 ପଦରେ ଦେଖୁ ଯେ ଏହି ଗୀତର ଶେଷରେ ଲେଖାଯାଏ, ସମଗ୍ର ଜାତି ଇସ୍ରାଏଲ ସହିତ ଆଶୀର୍ବାଦ ଯୁକ୍ତ ହେବେ। ଏହା ଆଜି କ'ଣ ଆମମାନଙ୍କ ନିମନ୍ତେ ଏକ ସାନ୍ତ୍ୱନାଜନକ ବାକ୍ୟ ନୁହେଁ କି? ହଁ, ନିଶ୍ଚୟ। ଆମମାନେ ମଧ୍ୟ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ଏହାପରେ 46ରୁ 52 ପଦରେ ଆମେ ଦେଖୁ ଯେ ମୋଶା ଶେଷରେ ଇସ୍ରାଏଲ ସନ୍ତାନଗଣକୁ ଉପଦେଶ ଦେଇ କହନ୍ତି ଯେ ଯଦି ତୁମେମାନେ ସେହି ପ୍ରତିଜ୍ଞାତ ଦେଶରେ ବସବାସ କରି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ଚାହଁ, ତାହେଲେ ଈଶ୍ୱରଙ୍କ ଆଜ୍ଞାର ବଶୀଭୂତ ହୋଇ ରୁହ। ବାସ୍ତବରେ ମୋଶା ବ୍ୟବସ୍ଥା ପ୍ରଦାନ କରିଥିଲେ, ମାତ୍ର ସେ ସେହି ଦେଶରେ ପ୍ରବେଶ କରିପାରିଲେ ନାହିଁ। କାରଣ ବ୍ୟବସ୍ଥା ଆମର ପାପକୁ ଦର୍ଶାଇ ଦିଏ, ମାତ୍ର ପାପରୁ ଉଦ୍ଧାର କରିପାରେ ନାହିଁ। ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଆମକୁ ପାପରୁ ଉଦ୍ଧାର କରେ। ଆସନ୍ତୁ ଏହାପରେ ଏହି ପୁସ୍ତକର 33 ପର୍ବ ମଧ୍ୟକୁ ଯିବା। ଏହି 33 ପର୍ବରେ ଆମେ ଦେଖିବାକୁ ପାରୁଛୁ ଯେ ମୋଶା ତାହାଙ୍କର ମୃତ୍ୟୁ ପୂର୍ବରୁ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ତେବେ ତାହାଙ୍କ ଆଶୀର୍ବାଦ ପ୍ରକୃତରେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କ ଜୀବନରେ ପ୍ରତିଫଳିତ ହେଲା, କାରଣ ସେ ପରମେଶ୍ୱରଙ୍କ ଲୋକ ଥିଲେ ବୋଲି ପବିତ୍ର ବାଇବଲ ପ୍ରକାଶ କରେ। ଆପଣଙ୍କର ଆଶୀର୍ବାଦ ବା ମୋର ଆଶୀର୍ବାଦ ଅନ୍ୟ ପ୍ରତି ପ୍ରତିଫଳିତ ହୋଇନପାରେ, ମାତ୍ର ମୋଶାଙ୍କ ଆଶୀର୍ବାଦ ପ୍ରକୃତରେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କ ଜୀବନରେ ପ୍ରତିଫଳିତ ହୋଇଥିଲା। ଏହା ବାସ୍ତବରେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ଥିଲା। ତେବେ ଦେଖନ୍ତୁ ମୋଶା ଦ୍ୱାଦଶ ଗୋଷ୍ଠୀଙ୍କୁ କିପରି ଆଶୀର୍ବାଦ କରୁଅଛନ୍ତି। 33 ପର୍ବର 6 ପଦରେ ଲେଖା ଅଛି, ରୁବେନ ବଞ୍ଚିଥାଉ ଓ ନ ମରୁ, ତଥାପି ତାହାର ଲୋକ ଅଳ୍ପ ସଂଖ୍ୟକ ହେଉନ୍ତୁ। ଏହା ଥିଲା ରୁବେନ ବଂଶ ପ୍ରତି ଆଶୀର୍ବାଦ। ମୋଶା ପ୍ରାର୍ଥନା କରନ୍ତି ଯେ ରୁବେନ ଇସ୍ରାଏଲ ମଧ୍ୟରେ ଏକ ଗୋଷ୍ଠୀ ହିସାବରେ କେବେ ହେଲେ ଧ୍ୱଂସ ପାଇବ ନାହିଁ ବା ଲୋପ ପାଇବ ନାହିଁ। ଏହାପରେ 7 ପଦରେ ଯିହୁଦା ଉପରେ ଆଶୀର୍ବାଦ ସେ ବର୍ତ୍ତାନ୍ତି। ଯିହୁଦା ପ୍ରତି ଆଶୀର୍ବାଦ ଏହି, ସେ କହିଲେ, ହେ ସଦାପ୍ରଭୁ, ଯିହୁଦାର ରବ ଶୁଣ ଓ ତାହାର ନିଜ ଲୋକଙ୍କ ନିକଟକୁ ତାହାକୁ ଆଣ। ସେ ନିଜ ହସ୍ତରେ ଆପଣା ପାଇଁ ଯୁଦ୍ଧ କଲା, ତାହାର ବିପକ୍ଷଗଣ ବିରୁଦ୍ଧରେ ତୁମ୍ଭେ ତାହାର ଉପକାରୀ ହେବ। ଆପଣ ଜାଣିଥିବେ ଯେ ଏହି ଯିହୁଦା ଏକ ରାଜକୀୟ ଗୋଷ୍ଠୀ, ଯେଉଁ ଗୋଷ୍ଠୀରୁ କି ମସିହ ଅର୍ଥାତ୍ ଜଗତର ଉଦ୍ଧାରକର୍ତ୍ତାଙ୍କର ଆଗମନ କରିବାକୁ ଥିଲା, କାରଣ ତାହା ହିଁ ଥିଲା ଈଶ୍ୱରଙ୍କର ଯୋଜନା। ଏହାପରେ 33 ପର୍ବର 8, 10 ଓ 11 ପଦରେ ଆମେ ଦେଖୁ ଯେ ସେ ଲେବୀୟ ଗୋଷ୍ଠୀକୁ ଆଶୀର୍ବାଦ କରନ୍ତି। ତେବେ ଏହି ଗୋଷ୍ଠୀ ହାରଣଙ୍କ ପରିବାର ମଧ୍ୟରେ ଯାଜକ ସମ୍ପ୍ରଦାୟ ଦ୍ୱାରା ସମ୍ମାନିତ ହୋଇଥିଲେ ଓ ଏହି ଗୋଷ୍ଠୀ ଯାଜକ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହୋଇ ଈଶ୍ୱରଙ୍କ ସେବା ନିମନ୍ତେ ପୃଥକୀକୃତ ହୋଇଥିଲେ ଓ ଈଶ୍ୱରଙ୍କ ବାଣ୍ଟ ସେମାନଙ୍କ ଅଧିକାର ଥିଲା। ଅର୍ଥାତ୍ ଯାହା ଈଶ୍ୱରଙ୍କର ଥିଲା ସେହି ସମସ୍ତ ସେମାନଙ୍କର ଅଧିକାର ଓ ବାଣ୍ଟ ସ୍ୱରୂପ ଥିଲା ଓ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥା ମଧ୍ୟ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ ଓ ଏହି ଲେବୀୟ ଗୋଷ୍ଠୀ ଇସ୍ରାଏଲ୍ ଜାତି ପ୍ରତି ଏକ ଆଶୀର୍ବାଦଜନକ ଥିଲେ। କେବଳ ସେତିକି ନୁହେଁ, ଜୋସେଫଙ୍କ ଗୋଷ୍ଠୀ ମଧ୍ୟରୁ ମନସୀ ଓ ଇଫ୍ରାଇମ୍ ଦ୍ୱାରା ଇସ୍ରାଏଲ୍ ଜାତି ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ବର୍ତ୍ତିବାକୁ ଥିଲା। ତେବେ ଆମେ ଏହିପରି ପ୍ରତ୍ୟେକ ଗୋଷ୍ଠୀ ଉପରେ ମୋଶା ଆଶୀର୍ବାଦ କରିବାର ବିଷୟ ଏହି 33 ପର୍ବରେ ଦେଖିବାକୁ ପାରୁ। ମାତ୍ର ସେହିସବୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବାକୁ ଗଲେ ସମୟ ଅଣ୍ଟିବ ନାହିଁ। କିନ୍ତୁ ମୋଶା ଯେଉଁ ସମସ୍ତ ଆଶୀର୍ବାଦ ବର୍ତ୍ତାଇଥିଲେ, ଯଦି ଇସ୍ରାଏଲ୍ ଈଶ୍ୱରଙ୍କର ବାଧ୍ୟ ହୋଇଥାନ୍ତେ, ତାହେଲେ ସେମାନେ ବାସ୍ତବରେ ଆଶୀର୍ବାଦର ଅଧିକାରୀ ହୋଇପାରିଥାନ୍ତେ। ତେବେ ଏହି ସମସ୍ତ ବିଷୟ ବର୍ତ୍ତମାନ ଆଲୋଚନା କରିବାର ମୁଖ୍ୟ ବିଷୟ ନୁହେଁ, ମାତ୍ର ଆମେ ବିଶେଷ କରି ମୋଶାଙ୍କର ମୃତ୍ୟୁ ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ଆସନ୍ତୁ ବର୍ତ୍ତମାନ ଆମେ 34 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ମୋଶାଙ୍କ ମୃତ୍ୟୁ। କିନ୍ତୁ ପ୍ରଶ୍ନ ଉଠେ ଯେ ମୋଶା କ'ଣ ନିଜର ମୃତ୍ୟୁ ବିଷୟରେ ଉଲ୍ଲେଖ କରିଛନ୍ତି କି? ହଁ, ସେ ନିଜେ ତାଙ୍କର ମୃତ୍ୟୁ ବିଷୟରେ ଲେଖିପାରିଥାନ୍ତି, କାରଣ ତାଙ୍କର ମୃତ୍ୟୁ ବିଷୟ ନେଇ ଈଶ୍ୱର ପୂର୍ବରୁ ତାହାଙ୍କୁ ଜଣାଇଥିଲେ। ଆପଣ ମଧ୍ୟ ଜାଣିଥିବେ ଯେ ଅନେକ ଲୋକ ନିଜର ମୃତ୍ୟୁ ପୂର୍ବରୁ ଅନେକ ବିଷୟ ପ୍ରକାଶ କରିଥାନ୍ତି ଓ ନିଜର ମୃତ୍ୟୁ ବିଷୟରେ ମଧ୍ୟ ଯାହା ପ୍ରକାଶ କରିଥାନ୍ତି ତାହା ମଧ୍ୟ ସତ୍ୟ ହୋଇଥାଏ। ତେଣୁକରି ମୋଶା ମଧ୍ୟ ପୂର୍ବରୁ ନିଜର ମୃତ୍ୟୁ ବିଷୟରେ ଜାଣିଥିଲେ, କାରଣ ଈଶ୍ୱର ତାହାଙ୍କୁ ପୂର୍ବରୁ ଜଣାଇ ଦେଇଥିଲେ ଓ ସେ ନିଜର ମୃତ୍ୟୁ ପୂର୍ବରୁ ତାହା ଜାଣି ଉଲ୍ଲେଖ କରିଥିଲେ। ଆସନ୍ତୁ ତାହେଲେ ତାଙ୍କର ମୃତ୍ୟୁ ବିଷୟ ନେଇ ସେ କିପରି ସମସ୍ତ ବିଷୟ ପ୍ରକାଶ କରନ୍ତି ତାହା ଏହି 34 ପର୍ବରେ ଆମେ ଅଧ୍ୟୟନ କରି ଦେଖିବା। ଦେଖନ୍ତୁ, 34 ପର୍ବର ପ୍ରଥମ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ମୋୟାବ ପଦାରୁ ନବ ପର୍ବତକୁ ଅର୍ଥାତ୍ ଜିରିହୋ ସମ୍ମୁଖସ୍ଥିତ ପିସ୍ଗା ଶୃଙ୍ଗ ଆରୋହଣ କଲେ। ତହିଁରେ ସଦାପ୍ରଭୁ ଗିଲିୟତଠାରୁ ଦାନ ପର୍ଯ୍ୟନ୍ତ ସବୁ ଦେଶ, ପୁଣି ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ନପ୍ତାଲି ଓ ଇଫ୍ରାଇମ୍ ଓ ମନସୀ ଓ ଜିହୁଦାର ସମସ୍ତ ଦେଶ, ଆଉ ସୋୟର ପର୍ଯ୍ୟନ୍ତ ଦକ୍ଷିଣ ଦେଶ ଓ ଖର୍ଜୁରପୁର ଜିରିହୋ ଦେଶସ୍ଥ ଉପତ୍ୟକାର ପଦା ଦେଖାଇଲେ। ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା ବୋଲି ଯେଉଁ ଦେଶ ବିଷୟରେ ଅବ୍ରାହମ ଓ ଇସାହାକ ଓ ଜାକୁବ ନିକଟରେ ଶପଥ କରି କହିଥିଲୁ, ସେହି ଦେଶ ଏହି। ଆମ୍ଭେ ତାହା ତୁମ୍ଭକୁ ସ୍ୱଚକ୍ଷୁରେ ଦେଖାଇଲୁ, ମାତ୍ର ତୁମ୍ଭେ ପାର ହୋଇ ସେଠାକୁ ଯିବ ନାହିଁ। ତେଣୁ ସଦାପ୍ରଭୁଙ୍କ ସେବକ ମୋଶା ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେହି ସ୍ଥାନରେ ମୋୟାବ ଦେଶରେ ମଲେ। ପୁଣି ସେ ମୋୟାବ ଦେଶରେ ବୈତପିଓର ସମ୍ମୁଖସ୍ଥ ଉପତ୍ୟକାରେ ତାହାଙ୍କୁ କବର ଦେଲେ। ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କର କବର ସ୍ଥାନ କେହି ଜାଣେ ନାହିଁ। ତେବେ ପ୍ରଶ୍ନ ଉଠେ ଯେ କାହିଁକି ତାଙ୍କର କବର ସ୍ଥାନ ଅଜଣା ଥିଲା? ଏହାର କାରଣ ହେଉଛି ଯେ ମୋଶା ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଥିଲା ଓ ସେହି ପ୍ରତିଜ୍ଞାତ ଦେଶକୁ ନୀତ ହେବାର ଥିଲା। ଆପଣ ଯଦି ନୂତନ ନିୟମରେ ଯୀଶୁଙ୍କର ସେହି ପର୍ବତ ଉପରେ ରୂପାନ୍ତରିତ ହେବା ଘଟଣାକୁ ଲକ୍ଷ୍ୟ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ଯୀଶୁଙ୍କ ସହିତ ମୋଶା ଓ ଏଲିୟ ଭବିଷ୍ୟତ ବକ୍ତା କଥାବାର୍ତ୍ତା କରୁଥିବାର ଶିଷ୍ୟମାନେ ଦେଖିବାକୁ ପାରିଲେ। ତେଣୁ ଆପଣ ଦେଖନ୍ତୁ ଯେ ମୋଶା ମଧ୍ୟ ତାହାଙ୍କ ମୃତ୍ୟୁ ପରେ ସେହି ପ୍ରତିଜ୍ଞାତ କିଣା ଦେଶରେ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶରେ ପ୍ରବେଶ କରିଥିଲେ, କାରଣ ସେହି ପର୍ବତ ସେହି ପାଲେଷ୍ଟାଇନ୍ରେ ଥିଲା। ଯଦିଓ ସେହି ବ୍ୟବସ୍ଥା ମୋଶାଙ୍କୁ ସେହି ପ୍ରତିଜ୍ଞାତ କିଣା ଦେଶରେ ପ୍ରବେଶ କରାଇ ପାରିନଥିଲା, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମୋଶାଙ୍କୁ ସେହି ପାଲେଷ୍ଟାଇନ୍ ଦେଶକୁ ନେଇ ଆସିଲେ। କାରଣ ବ୍ୟବସ୍ଥା ଅନୁଯାୟୀ କୌଣସି ମନୁଷ୍ୟ ଧାର୍ମିକ ଗଣିତ ହୋଇପାରେ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ହେତୁ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଏ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ତାହାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କ ଉଦ୍ଧାରର ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି, ଯେପରି ତାହାଙ୍କଠାରେ ବିଶ୍ୱାସ କରି ଆମେ ନିଜର ପାପକୁ ସ୍ୱୀକାର କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବାକୁ ପାରୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ପରେ ଆମେ ପୁନର୍ବାର ପାପ କରିବା। ମାତ୍ର ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ପରେ ଆମକୁ ତାହାଙ୍କର ଆଜ୍ଞା ସବୁ ପାଳନ କରିବାକୁ ହେବ। ସେଥିପାଇଁ ସେ ନିଜେ କହନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ତେଣୁ କେବଳ ପାପରୁ ଉଦ୍ଧାର ପାଇଗଲେ ଯଥେଷ୍ଟ ନୁହେଁ, ମାତ୍ର ପ୍ରଭୁଙ୍କ ନିମନ୍ତେ ବିଶ୍ୱସ୍ତ ରହି ତାହାଙ୍କ ନିମନ୍ତେ ଉତ୍ତମ କର୍ମମାନ ସାଧନ କରି ସେହି ସ୍ୱର୍ଗୀୟ ପୁରସ୍କାରର ଭାଗୀ ହେବା ନିମନ୍ତେ ଚେଷ୍ଟା କରୁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ମୋଶା ଯଦିଓ ତାଙ୍କର ଜୀବିତ ଅବସ୍ଥାରେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ତାଙ୍କର ମୃତ୍ୟୁ ପରେ ସେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିପାରିଲେ, କିନ୍ତୁ ବ୍ୟବସ୍ଥା ଅନୁଯାୟୀ ନୁହେଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ହେତୁ।
ଏଠାରେ ମଧ୍ୟ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ଯଦିଓ ଆମକୁ ନିଜର ପାପର ପ୍ରତିଫଳ ଭୋଗ କରିବାକୁ ପଡ଼େ, ମାତ୍ର ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଯଦିଓ ଆମେ ଏହି ଜଗତରେ ମୃତ୍ୟୁବରଣ କରୁ, ମାତ୍ର ଆମେ ମୃତ୍ୟୁକୁ ଅତିକ୍ରମ କରି ସେ ଅନନ୍ତ ଜୀବନରେ ପ୍ରବେଶ କରି ଈଶ୍ୱରଙ୍କ ସହିତ ଅନନ୍ତକାଳ ବାସ କରି ସେହି ସ୍ୱର୍ଗୀୟ ସୁଖ ଓ ଶାନ୍ତି ଲାଭ କରିବା। ଏହାପରେ 34 ପର୍ବର 7 ଓ 8 ପଦରେ ଆମେ ଲକ୍ଷ୍ୟ କରୁ ଯେ ଯଦିଓ ମୋଶାଙ୍କର ମୃତ୍ୟୁ ଘଟିଥିଲା, ତଥାପି ସେ ଉପଯୁକ୍ତ ବାର୍ଦ୍ଧକ୍ୟ ସମୟରେ ମୃତ୍ୟୁବରଣ କରିଥିଲେ। 120 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଓ ସେ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ହରାଇ ନଥିଲେ ଓ ତାଙ୍କର ସ୍ୱାଭାବିକ ବଳ ମଧ୍ୟ ହ୍ରାସ ପାଇନଥିଲା, ଯାହାକି ଜଣେ ବାର୍ଦ୍ଧକ୍ୟ ବ୍ୟକ୍ତି ଜୀବନରେ ସାଧାରଣତଃ ଦେଖାଯିବା ଅସମ୍ଭବ। ତେଣୁ ଏଥିରୁ ଜଣାଯାଏ ଯେ ତାହାଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଥିଲା ଓ ଈଶ୍ୱର ତାହାଙ୍କର ସହିତ ଥିଲେ। ପ୍ରିୟ ବନ୍ଧୁ, ମୋଶାଙ୍କର ଏକ ସ୍ୱାର୍ଥତ୍ୟାଗର ଜୀବନ ଥିଲା, ଯାହାକି ଆମେ ଏବ୍ରୀ ପୁସ୍ତକ 11 ପର୍ବର 23 ପଦରୁ 28 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ସେ ଏହି ଜଗତର ବିଷୟକୁ ପ୍ରାପ୍ତ ହେବା ନିମନ୍ତେ ଦୃଷ୍ଟି ଆଗରେ ରଖି କାର୍ଯ୍ୟ କରୁନଥିଲେ, ମାତ୍ର ସେ ସେହି ପୁରସ୍କାରର ଦାନର ସମୟ ପ୍ରତି ଦୃଷ୍ଟିପାତ କରି ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ସେ ବାସ୍ତବରେ ବିଶ୍ୱାସ ଦ୍ୱାରା ତାହା ପ୍ରାପ୍ତ ହେଲେ ବୋଲି ଲେଖାଅଛି। ଆଉ ତାହା ମଧ୍ୟ ଆମେ ଦେଖିବାକୁ ପାରୁ ଯେ ସେ ଯୀଶୁଖ୍ରୀଷ୍ଟଙ୍କ ସହ ସେହି ପର୍ବତରେ ତାହାଙ୍କ ସହ ମିଳିତ ହେଲେ ଓ ସେହି ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ। ସେ ସେହି କିଣାନ ଦେଶରେ ପ୍ରବେଶ କରିବାକୁ ସୁଯୋଗ ପାଇଲେ। ଏହାପରେ ଏହି 34 ପର୍ବର 9 ପଦରୁ 12 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ମୋଶାଙ୍କ ମୃତ୍ୟୁ ପରେ ଯିହୋଶୂୟ ଇସ୍ରାଏଲ୍ ସନ୍ତାନଗଣର ନେତୃତ୍ୱ ନେଲେ ଓ ସେ ସେମାନଙ୍କୁ ସେହି ଯର୍ଦ୍ଦନ ନଦୀ ପାର କରାଇ କିଣାନ ଦେଶରେ ପ୍ରବେଶ କରାଇବାକୁ ଯାଉଅଛନ୍ତି, ଯାହାକି ଆମେ ଯିହୋଶୂୟ ପୁସ୍ତକରେ ସେହି ସମସ୍ତ ବିଷୟ ଦେଖିବାକୁ ପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।